The most violent man called one man, the most violent man. ଏ ଡାଇଲଗ୍ଟା ତ ଶୁଣିଥିବେ ଆପଣମାନେ ସମସ୍ତେ। ଏଇ ଡାଇଲଗ୍ଟା ହେଉଛି ସାଲାର ମୁଭିର। କେଜିଏଫ୍ ମୁଭି ତ ଆପଣମାନେ ସମସ୍ତେ ଦେଖିଥିବେ, ବହୁତ ହାଇ ସୁପର ବଷ୍ଟର ବାଲା ଫିଲ୍ମ। କେଜିଏଫ୍ ପରେ କେଜିଏଫ୍ 2 ଆଉ ତାପରେ ସାଲାର ମୁଭି, ଏଇ ତିନିଟା ଯାକ ମୁଭି ପୁରା ଫୁଲ୍ ଡାଇରେକ୍ଟ ଲିଙ୍କରେ ଅଛନ୍ତି। ସମସ୍ତେ ତ ଏଇ କଥାଟା ଜାଣିଛନ୍ତି, କିନ୍ତୁ ଗୋଟେ କଥା ଜାଣିନାହାନ୍ତି ଯେ ତାର ଷ୍ଟୋରି କ'ଣ। ଲୋକମାନେ ଯେତିକି ବି ସବୁ ଡିସ୍କସନ୍ କରୁଛନ୍ତି ଷ୍ଟୋରି, ସେଗୁଡ଼ା ସବୁଗୁଡ଼ା ଭୁଲ ଅଛି। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଯେ ସାଲାର ମୁଭିର ଷ୍ଟୋରି କ'ଣ, ତାର କାଷ୍ଟିଂ ବିଷୟରେ, କେମିତି ଷ୍ଟୋରି ପ୍ରୋଗ୍ରେସ୍ ହେବ। ତ ଏ ଭିଡ଼ିଓଟିକୁ ଦେଖନ୍ତୁ ପୁରା ଶେଷ ପର୍ଯ୍ୟନ୍ତ ଆଉ ଲାଇକ୍ କରନ୍ତୁ। ସାଲାର ମୁଭିରେ ସୁପରଷ୍ଟାର ପ୍ରଭାସ ଏକଲା କାମ କରିବେ। ପ୍ରଭାସ ଏକଲା ସ୍କ୍ରିନ୍ ଦୋଲାଇବ। ଆଉ ସୁପରଷ୍ଟାର ୟଶ, କେଜିଏଫ୍ ଆଉ କେଜିଏଫ୍ 2ର ହିରୋ ରକି ଭାଇ, ସେ ଗୋଟେ ଛୋଟ କେମିଓରେ ରହିବେ, ଯେଉଁ କେମିଓର ସିନ୍ଟା କି ସାଲାର ମୁଭିର ଲାଷ୍ଟରେ ଆସିବ। ସାଲାର ମୁଭି କେଜିଏଫ୍ ଆଉ କେଜିଏଫ୍ 2ର ଗ୍ୟାପ୍କୁ ଭର୍ତ୍ତି କରିବ। କେଜିଏଫ୍ ଆଉ କେଜିଏଫ୍ 2 ମଧ୍ୟରେ ଯାହା ବି ସବୁ ମିଡ୍ ଆଡ଼ଭେଞ୍ଚର ଡେସ୍କ୍ରାଇବ୍ କରିବାର ଅଛି, ସେଇଟା ସବୁ ଗୁଡ଼ା ଷ୍ଟୋରିରେ ଅଛି। ସାଲାର, ଯିଏକି ଆମର ପ୍ରଭାସ, ସିଏ ଗୋଟେ ସାଧାରଣ ପିଲାରୁ କେମିତି ପୁରା the most ଭାୟୋଲେଣ୍ଟ ମ୍ୟାନ୍ ହେବେ, ସେ ବିଷୟରେ ଏଇ ଷ୍ଟୋରିଟି ଅଛି। ରକି ଭାଇଙ୍କ କଣ୍ଟ୍ରୋଲରେ ଥିବା ଗୋଲ୍ଡ ମାର୍କେଟ, ୱାର୍ଲଡ ଗୋଲ୍ଡ ମାର୍କେଟକୁ ସାଲାର ପୁରା ଡେଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରିବ। ଏଇ ମୁଭିରେ ସେ ବିଷୟରେ ଷ୍ଟୋରି ଅଛି। ସାଲାର କେଜିଏଫ୍ର ତ ଆପଣ ଗରୁଡ଼ାକୁ ଜାଣିଥିବେ, ତାର ପୁଅର ସାଙ୍ଗ ହବ ସାଲାର। ରକି ଭାଇ ୟଶ କେଜିଏଫ୍କୁ କବ୍ଜା କରିବା ପରେ, ଗରୁଡ଼ାକୁ ମାରିବା ପରେ ତାର ପୁଅକୁ ବି ମଧ୍ୟ ମାରିବା ପାଇଁ ଚେଷ୍ଟା କରେ ଆଉ ସେଥିରେ ସେ ସଫଳ ହୁଏ। ତାପରେ ତା ପୁଅର ସାଙ୍ଗ ସାଲାରକୁ ମାରିବା ପାଇଁ ଚେଷ୍ଟା କରେ, କିନ୍ତୁ ସେଥିରେ ସେ ସଫଳ ହୁଏନି। ଗରୁଡ଼ାର ପୁଅ ଆଉ ସାଲାର ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ। ସାଲାର ଛୋଟବେଳରୁ ହିଁ ଅନାଥ ଅଛି। ଗରୁଡ଼ା ଓ ତାର ପୁଅ ସାଲାରକୁ ନିଜ ପୁଅ ପରିକା ମାନେ ଆଉ ସାଲାର ମଧ୍ୟ ଗରୁଡ଼ାକୁ ତା ବାପା ପରି ମାନେ। ୟଶ, ରକି ଭାଇ ଗରୁଡ଼ାର ପୁଅ ଆଉ ଗରୁଡ଼ାକୁ ମାରିବା ପରେ ସାଲାରକୁ ମାରିବା ପାଇଁ ମଧ୍ୟ ଚେଷ୍ଟା କରେ। ସାଲାର କିନ୍ତୁ ବଞ୍ଚି କରି ଖସି କରି ପଳାଏ। ସାଲାର ଯିବା ପୂର୍ବରୁ ତାର ସାଙ୍ଗ ପାଖରୁ ଗୋଟେ ପ୍ରମିସ୍ ନେଇକରି ଯାଇଥାଏ ଯେ ସେ ରକି ଭାଇକୁ ଖତମ କରିଦେବ। ତ ସେ ଭାଗିବା ପରେ ଗୋଟେ ଗ୍ୟାଙ୍ଗ ବନାଏ ଆଉ ପୁରୁଣା ଗ୍ୟାଙ୍ଗମାନଙ୍କୁ ସବୁ ଏକଜୁଟ କରି ରକି ଭାଇ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହୁଏ। ଆଉ ତାପରେ ପୁଣି ରକି ଭାଇ ସହିତ ହାମଲା କରିବା ପାଇଁ ରେଡ଼ି ହୁଏ। ଆଉ ଏଇଟା ହିଁ କେଜିଏଫ୍ର ଲାଷ୍ଟ ସିନ୍। ତାର ନେକ୍ସଟ ପାର୍ଟ ଆସିବ କେଜିଏଫ୍ର ନେକ୍ସଟ ମୁଭିର। ଆଉ ଏଇଟା ହିଁ ଥିଲା ସାଲାର ମୁଭିର ଷ୍ଟୋରି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଲାଇକ୍ କରି କୁହନ୍ତୁ ଓ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।